ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମେରଗୁଡ଼ା ପଞ୍ଚାୟତ ବାଞ୍ଝିପଦର ଗ୍ରାମର ଉଭୟ ପୁଅ ଝିଅ ଦୁହେଁ କିଛି ଦିନ ତଳେ ନିଖୋଜ ହୋଇଥିଲେ। ଆଜି କିଛି ଛେଳି ଚରାଳି ସାବୁନଭାଡ଼ି ଓ ବାଞ୍ଝିପଦର ଗ୍ରାମ ମଝିରେ ଥିବା ନାଳ ନିକଟରେ ଦୁଇ ଜଣଙ୍କ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ଛେଳି ଚରାଳି ଦେଖି ଗାଁ ଲୋକଙ୍କୁ ଖବର ଜଣାଇଥିଲେ। ପରେ ଧର୍ମଗଡ଼ ପୋଲିସକୁ ଖବର ଦେବା ପରେ ପୋଲିସ ସୂଚନା ପାଇ ମୃତ ଶରୀରକୁ ଅଧା ପୋଡ଼ା ଅବସ୍ଥାରେ ଜବତ କରିଛି। ଉଭୟ ସୁନୀଲ ପଟେଲ ଓ ଜେମାମଣି ପଟେଲ ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ପୋଲିସ ଏମାନଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ଏହା ପ୍ରେମଜନିତ ଆତ୍ମହତ୍ୟା କି ହତ୍ୟା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।